ପିଲାମାନେ, ଗତ କ୍ଲାସରେ ଆମେ ପିଙ୍ଗଳାର ଅଭିସାର କବିତା ସମ୍ପର୍କରେ ସମ୍ୟକ ଆଲୋଚନା କରିଥିଲେ ଏବଂ କବି ରାଧାମୋହନ ଗଡ଼ନାୟକ ସଂକ୍ଷେପରେ ମଧ୍ୟ ସମ୍ୟକ ଧାରଣା ତୁମକୁ ଦିଆଯାଇଥିଲା। ଆଜି ପିଙ୍ଗଳାର ଅଭିସାର କବିତାର ସାରମର୍ମ ଏବଂ ତା'ର ଆଭିମୁଖ୍ୟ, କବିତାର ବିଷୟବସ୍ତୁ ବିଷୟରେ ଆଲୋଚନା କରିବା। ପ୍ରକୃତରେ ପିଙ୍ଗଳାର ଅଭିସାର କବିତାଟି ଭାଗବତର ମିଥ୍ ଆଧାରିତ ଏକ ଗାଥା କବିତା। ଭାଗବତ ଏକାଦଶ ସ୍କନ୍ଦ ନବମ ଅଧ୍ୟାୟରେ ପିଙ୍ଗଳା ବେଶ୍ୟା ଉପାଖ୍ୟାନ ସ୍ଥାନ ପାଇଛି। ଅବଧୂତ ଯଦୁରାଜାଙ୍କ ନିକଟରେ ପହଞ୍ଚି ଆପଣା ଆଦର୍ଶ ଜୀବନର ରହସ୍ୟ ଏବଂ କେଉଁ ଗୁରୁଙ୍କଠାରୁ କି ଶିକ୍ଷା ଲାଭ କରି ସେ ଜୀବନକୁ ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳିତ କରୁଛନ୍ତି, ତାହାର ସୂଚନା ଦେଇଛନ୍ତି। ପିଲାମାନେ, ସମସ୍ତଙ୍କ ଜୀବନରେ ଗୁରୁର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଗୁରୁ ବିନା ଶିକ୍ଷା ଅଧୁରା ରହିଯିବ ଏବଂ ଶିକ୍ଷାର କଳ୍ପନା କରିବା ମଧ୍ୟ ବୃଥା। ତେଣୁ ସମସ୍ତେ ଜୀବନରେ ଗୁରୁ କରିଛନ୍ତି। ତେଣୁ ଅବଧୂତ ଯଦୁରାଜ ନିଜର ଆଦର୍ଶ ଜୀବନର ରହସ୍ୟ ଏବଂ କେଉଁ ଗୁରୁଙ୍କଠାରୁ କି ଶିକ୍ଷା ଲାଭ କରିଛନ୍ତି, ଭାଗବତର ଏକାଦଶ ସ୍କନ୍ଦ ନବମ ଅଧ୍ୟାୟରେ ତାହା ବର୍ଣ୍ଣନା କରିଛନ୍ତି। ସେ 24 ଗୁରୁଙ୍କ ମଧ୍ୟରେ ପିଙ୍ଗଳା ଜଣେ। ତାହେଲେ 24 ଗୁରୁ କିଏ କିଏ ନା ପବନ, ଆକାଶ, ଜଳ, ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ, କପୋତ, ଅଜଗର, ସମୁଦ୍ର, ପତଙ୍ଗ, ହାତୀ, ମଧୁମକ୍ଷିକା, ମୃଗ, ମୀନ, ବ୍ରାହ୍ମଣ, ଶରସନ୍ଧାନକାରୀ, ଏଇସବୁ ହେଉଛନ୍ତି 24 ଗୁରୁ। ସେମାନଙ୍କ ମଧ୍ୟରୁ ପିଙ୍ଗଳା ବେଶ୍ୟା ଅନ୍ୟତମ। ତେବେ ଅବଧୂତ ଯଦୁରାଜାଙ୍କ ନିକଟରେ ପହଞ୍ଚି ଆପଣା ଜୀବନର ରହସ୍ୟ ଓ କେଉଁ ଗୁରୁଙ୍କଠାରୁ କି ଶିକ୍ଷା ଲାଭ କରି ସେ ଜୀବନକୁ ସୁମାର୍ଗରେ ପରିଚାଳିତ କରିଛନ୍ତି, ତାହା ଏଠାରେ ସେ ବର୍ଣ୍ଣନା କରିଛନ୍ତି। ପିଙ୍ଗଳା ଏକା ବେଶ୍ୟା, ସେ ବିଦେହରେ ରହେ, ସେ ବାରବିଳାସିନୀ ମଧ୍ୟ। ସେ ରାତି ରାତି ପୁରୁଷର ସାନ୍ନିଧ୍ୟ ଲାଭ କରିବା ପାଇଁ ଉଜାଗର ରହିଥାଏ। ଯିଏ ଯେତେ ଅଧିକ ଧନରତ୍ନ ଦେଲା, ସେ ପିଙ୍ଗଳାର ସାନ୍ନିଧ୍ୟ ଲାଭ କରିଥାଏ। ସେ କେତେ ରସିକ ନାଗରଙ୍କ ଦେହ ଓ ମନ କିଣି ନେଇ ଅସୁମାରୀ ଅର୍ଥ ଉପାର୍ଜନ କରିଥିଲା। ଦେହକୁ ସେ ବିଭିନ୍ନ ରୂପରେ ସଜାଇ ପୁରୁଷମାନଙ୍କୁ ଆକର୍ଷଣ କରିଥାଏ। ଏକଦା ସନ୍ଧ୍ୟା ସମୟରେ ଜଣେ ସମ୍ଭ୍ରାନ୍ତ ଧନୀ ଯୁବକ ତାକୁ ଆସିବା ପାଇଁ ସଂକେତ ଦେଇଛନ୍ତି, କିନ୍ତୁ ସେଦିନ ରାତିରେ ଆସିନାହାନ୍ତି। ଅପେକ୍ଷାମାଣ ବାସକ ସଜା ପିଙ୍ଗଳା ଅପେକ୍ଷା କରିଛି। ପ୍ରହର ପ୍ରହରେ ପ୍ରହର ବିତିଯାଇଛି। ରାତି ଅଧିକରୁ ଅଧିକ ଘନୀଭୂତ ହୋଇଛି, କିନ୍ତୁ ସେ ଧନୀ ପୁରୁଷ ଆଉ ଆସିନାହିଁ। ସମୟ ଗଡ଼ି ଚାଲିଛି। ପିଙ୍ଗଳାର ଗତିରେ ପରିବର୍ତ୍ତନ ଆସିଛି। ଘରୁ ଦୁଆର ମୁହଁ, ଘରୁ ଦୁଆର ମୁହଁ ତାର ଯିବା ଆସିବା ଚାଲିଛି। ଧନୀ ପୁରୁଷ ଆଉ ଆସିନାହିଁ। ରାତି ଶେଷ ପ୍ରହରକୁ ପିଙ୍ଗଳାର ଚେତନା ଜାଗ୍ରତ ହୋଇଛି। ତା ହୃଦୟରୁ କାମନାର ଜହର ଓହରି ଯାଇଛି। ସେ କାମନାର ବିଷକୁ ଆଉ ପିଇବାକୁ ମନ କରିନାହିଁ। ତା ମନରେ ବୈରାଗ୍ୟ ଭାବ ଜାତ ହୋଇଛି। ଶରୀର ଧରି ସେ ସଂସାର ରୂପକକୁ ପାର ହୋଇ ଭିନ୍ନ ପଥର ଯାତ୍ରୀ ହୋଇଛି।
ସେଇ ପରମେଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଶା ବାନ୍ଧିଛି। ସେ ଆଉ ଫୁଲ ସେଜରେ ସଜାଉନାହିଁ, ବତୀ ଆଉ ଜାଳୁନାହିଁ, ପୀରତିର ଅଭିନୟ ମଧ୍ୟ ଆଉ ଦେଖାଉନାହିଁ। ସେହି ଦିବ୍ୟ ପରମଧନ ପାଇବା ଆଶାରେ ଅନ୍ତର ତାର ବିମୋହନ ହୋଇ ଉଠିଛି। ତାର ଜୀବନରେ ପଙ୍କିଳ ବିକଶିତ ପଥରେ ଶତଦଳ ପ୍ରସ୍ଫୁଟିତ ହୋଇଛି, ଯେପରି ଶାମୁକା ଗର୍ଭରେ ମୁକ୍ତାର ସନ୍ଧାନ ସେ ପାଇଛି। ତାର ପ୍ରାଣନାଥ ପ୍ରାଣରେ ରହିଛି। ସେ ଏପରି ବିମୋହିତ ହୋଇଗଲା ଯେ ତାକୁ ଦେଖିପାରୁନଥିଲା। ତେଣୁ ଏଠାରେ ପିଙ୍ଗଳାର ଭାବ ଉଦ୍ରେକ ହୋଇଛି ଏବଂ ପିଙ୍ଗଳା ତାର ପ୍ରକୃତ ସ୍ୱରୂପକୁ ଚିହ୍ନି ପାରିଛି। ଭାଗବତର ଏକାଦଶ ସ୍କନ୍ଧର ନବମ ଅଧ୍ୟାୟରେ ଏହି ବିଷୟ ବର୍ଣ୍ଣିତ ହୋଇଛି। ଏବଂ କବି ରାଧାମୋହନ ଗଡ଼ନାୟକ କବିତାଟାକୁ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଜାତୀୟବୋଧ ଓ ଦେଶପ୍ରୀତିକୁ ନେଇ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆଜି କବିତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଏହି କବିତାରେ ଆମେ କେତେକ ନିର୍ଦ୍ଦିଷ୍ଟ ବିଷୟ ଜାଣିବା। ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ଫୁଲସେଜ ଆଉ ସଜାଇବି ନାହିଁ ନିତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁହାଗେ ରସି। ପିଲାମାନେ, ଏଠାରେ ପିଙ୍ଗଳାର ମୋହଭଙ୍ଗ ହୋଇଛି। ସେ ବର୍ଣ୍ଣନା କରିଛି ଯେ ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ଏଠାରେ ରସିକ ନାଗର କହିଲେ ପ୍ରେମିକ ପୁରୁଷ, ବାରବଧୂ କହିଲେ ରୂପଜୀବୀ, କେଳିଦୀପ କହିଲେ ଏ ହେଉଛି କେଳି ସମୟରେ ଦୁକୁ ଦୁକୁ ଜଳୁଥିବା ଦୀପକୁ କେଳିଦୀପ ଏଠି କୁହାଯାଉଛି। କମ୍ ଆଲୁଅରେ ଜଳୁଥିବା ଦୀପକୁ କୁହାଯାଇଛି। ତାହେଲେ ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ଏଠାରେ ବାରବିଳାସିନୀ ପିଙ୍ଗଳା କ'ଣ କରିଛି ନା ରସିକ ନାଗରକୁ ଅପେକ୍ଷା କରି କରି ତାହାର ମୋହଭଙ୍ଗ ହୋଇଛି। ସେ ଆଉ ରାତିର ତୃତୀୟ ପ୍ରହରରେ ତାହାର ଚେତନା ଜାଗ୍ରତ ହୋଇଛି। ତେଣୁ ସେ କହୁଛି, ସେ ରସିକ ନାଗର ଆଉ ନ ଆସୁ, ମୁଁ ଆଜି କେଉଁଠିକି ନା ମୋ ଠିକ୍ ପୁରକୁ ମୁଁ ଚାଲି ଯାଉଛି। ମୁଁ ଚାଲି ଯାଉଅଛି ଦୂରେ, ଫୁଲ ସେଜ ଆଉ ସଜାଇବି ନାହିଁ ନୀତି ରାତି ସାରା ବସି। ମୁଁ ଆଉ କାହା ପାଇଁ ବସିକିରି ରାତି ରାତି ଉଜାଗର ରହି ଫୁଲ ସେଜ ସଜାଇବି ନାହିଁ, କେଳି ଦୀପ ମଧ୍ୟ ଆଉ ଜାଳିବି ନାହିଁ। କାହା ପାଇଁ ସୁହାଗ କରିବା ପାଇଁ ମୁଁ ମଧ୍ୟ ଆଉ କେଳି ଦୀପ ଜାଳିବି ନାହିଁ। ପିଲାମାନେ, ଏଠି ରସିକ ନାଗର କହିଲେ ହେଉଛି ପ୍ରେମିକ ପୁରୁଷ। ତେଣୁ ପିଙ୍ଗଳାର ମୋହଭଙ୍ଗ ହେଲା ପରେ ଏକଥା ସେ କହିଛି। ସେ କହିଛି କେତେ ରସିକ ନାଗରଙ୍କ ଦେହ ମନ କିଣି ନେଇ ସେ ଅସୁମାରୀ ଅର୍ଥ ଉପାର୍ଜନ କରୁଥିବା ପିଙ୍ଗଳା, ସେଇ ଧନୀ ସମ୍ଭ୍ରାନ୍ତ ଯୁବକ ଯିଏକି କଥା ଦେଇଥିଲା ତାକୁ ଆସିବା ପାଇଁ, ସେ ନ ଆସିବାରୁ ପିଙ୍ଗଳା ମନରେ ଏହି ବୈରାଗ୍ୟ ଜାତ ହୋଇଛି ଏବଂ ସେ ଭାବୁଛି ମୋର ପ୍ରାଣନାଥ ମୋ ପାଖରେ ଅଛନ୍ତି, ମୁଁ କାହିଁ କାହାକୁ ଅପେକ୍ଷା କରିବି। ତେଣୁ ସେ କହିଛି ପିଙ୍ଗଳାର ମୋହଭଙ୍ଗ ହେଲା ପରେ, ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ସେ ଆଉ କାହା ପାଇଁ ଫୁଲସେଜ ସଜାଇବି ନାହିଁ କି କେଳି ଦୀପ ଜାଳିବି ନାହିଁ। ମୁଁ ମୋ ବାଟରେ ଚାଲିଯାଉଛି ନିତ୍ୟ ପଥର ଗାମୀ ହୋଇକରି। ମୁଁ ଗୋଟେ କ'ଣ ନା ଭଗବାନଙ୍କ ସତ୍ତା ଆଡ଼କୁ ପିଙ୍ଗଳାର ମୋହଭଙ୍ଗ ହେଲା ପରେ ସେ ଭଗବାନ ଆଡ଼କୁ ଇସାରା କରିଛି ଏବଂ ଭଗବାନଙ୍କ ଆଡ଼କୁ ଯିବା ପାଇଁ ସେ ତା'ର ଅବିରତ ଗତି କରିଚାଲିଛି। ପୁଣି କହୁଛି, କାହା ଆଗେ ଆଉ ଦେଖାଇବି ନାହିଁ ପୀରତିର ଅଭିନୟ, ନିଃସାର ଅସାର ସ୍ୱପ୍ନ ସମାନ ସକଳ ଭଜିଛି ଲୟ, ମରମେ ମୋହର ଲଭିଅଛି ଆଜି ଦିବ୍ୟ ପରମ ଧନ, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହିନ। ତାହେଲେ ଏଠି କବି ପିଙ୍ଗଳା ବିଷୟରେ ଆଲୋଚନା କରିଛନ୍ତି। ମରତ ପଥର ବନ୍ଧୁ କହିଲେ ମର୍ତ୍ତ୍ୟ ପଥର ଅମର ବନ୍ଧୁ ଲାଭ କରିବା ପରେ ପିଙ୍ଗଳା ଆଉ ବାରବଧୂ ସାଜି କାହା ପାଇଁ ଫୁଲଶଯ୍ୟା ପ୍ରସ୍ତୁତ କରିବ ନାହିଁ ଏବଂ ପୀରତିର ଅଭିନୟ ମଧ୍ୟ ଦେଖାଇବ ନାହିଁ, ଏଇ କଥା କହିଛନ୍ତି। ମରମେ ମୋହର ଲଭିଅଛି ଆଜି ଦିବ୍ୟ ପରମ ଧନ। ତାର ସ୍ୱପ୍ନଭଙ୍ଗ ହେବା ପରେ ତା ମନରେ କ'ଣ ଆସିଛି ନା ନିଶାର ଅସାର ସ୍ୱପ୍ନ ସମାନ ସକଳ ଭିଜିଛି ଲୟ। ନିଶାର କରି ରାତ୍ରିର ଅସାର ସ୍ୱପ୍ନ, ସେ ଯେଉଁ ରାତି ରାତି ଅନିଦ୍ରା ହୋଇକରି ଧନୀ ପୁରୁଷକୁ ଅପେକ୍ଷା କରିଥିଲା, ସେ ତାର ମୋହଭଙ୍ଗ ହୋଇଛି। ସେ ଯେଉଁ ଅସାର ସ୍ୱପ୍ନ ଦେଖୁଥିଲା, ସେ ସ୍ୱପ୍ନରେ ବିରାମ ପଡ଼ିଛି। ଏବଂ ମରମେ ମୋହର ଲଭିଅଛି ଆଜି ଦିବ୍ୟ ପରମ ଧନ। ସେ ମର୍ମମେ ଉପଲବ୍ଧି କରିଛି, ମୋ ପାଖରେ ମୋର ଦିବ୍ୟ ଧନ ଉପଲବ୍ଧ ଅଛି। ମୁଁ ସେ ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ଏବଂ ତାର ମରତ ମର୍ତ୍ତ୍ୟ ପଥର ବନ୍ଧୁ ପ୍ରକୃତ କିଏ ନା ନିଜ, ସେ କହୁଛି ନିଜ ଭିତରେ ଥିବା ପ୍ରବୃତ୍ତିକୁ ସେ ଆୟତ୍ତ କରିଛି ଏବଂ ସେ ଭଗବାନଙ୍କର ସତ୍ତା ଉପଲବ୍ଧି କରିଛି। ତେଣୁ ସେ କହୁଛି ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ଏ ମୋର ଜୀବନ ପଙ୍କ ଉରସେ ଫୁଟିଅଛି ଶତଦଳ, ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ। ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣିକାଞ୍ଚନ ମାଳା, ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା। ସେ କହୁଛି ଏ ମୋର ଜୀବନ ପଙ୍କ ଉରସେ, ସେ କହୁଛି ଏ ମୋର ଜୀବନ ପଙ୍କ ଉରସେ ଫୁଟିଅଛି ଶତଦଳ। ସେ କହୁଛି ଯେମିତି ପଦ୍ମରୁ ପଙ୍କରୁ ପଦ୍ମଜାତ ହୁଏ, ମୋର ଏ ପାପ କଳୁଷ ହୃଦୟରୁ ଦେହରୁ ମୋର କ'ଣ ହେଇଛି, ଶତଦଳ ଫୁଟୁଛି ବର୍ତ୍ତମାନ। ସେଇ କଥାକୁ ସେ ଏଠି ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି କ'ଣ, ଏ ରିକ୍ତ ମୋର ସୁକ୍ତି ଗର୍ଭେ, ଯେମିତି ମୁକ୍ତା ଗର୍ଭରେ କ'ଣ ଥାଏ ନା ଶାମୁକା ଗର୍ଭରେ ମୁକ୍ତା ଥାଏ, ସେହିପରି ମୋର କ'ଣ ଏ ପାପ ପଙ୍କିଳ ଗର୍ଭରେ ମୋ ଗର୍ଭରୁ ଯେଉଁ ମୁକ୍ତାର ଆଲୋକ ମୁଁ ପାଉଛି, ସେଇଥିପାଇଁ କ'ଣ ନା ମୁଁ ଏ ଦୁଷ୍କର୍ମ ଛାଡ଼ି ମୁଁ ସୁକର୍ମ ଆଡ଼କୁ, ଦୁକର୍ମ କ'ଣ ଛାଡ଼ି ସୁକର୍ମ ଆଡ଼କୁ ଗତି କରୁଛି। ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣିକାଞ୍ଚନ ମାଳା। ମୋର ଆଉ କ'ଣ ଧନ ସମ୍ପଦ ସୁନା ଅଳଙ୍କାର ଲୋଭରେ ମୋର ଦରକାର ନାହିଁ। ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା। ମୋର ମଧ୍ୟ ଯେଉଁ ପରପୁରୁଷକୁ ଆଣି ଯେଉଁ ବିଳାସ ବ୍ୟସନରେ ମୌଜ ମଜଲିସରେ ଦିନ କାଟୁଥିଲି, ମୋର ଆଉ ମଧ୍ୟ ସେ ଜିନିଷ ଦରକାର ନାହିଁ। କବି ଏଠାରେ କହିଛନ୍ତି କ'ଣ ନା ତାର ପ୍ରାଣନାଥ ପ୍ରାଣରେ ରହିଛି। ସେ ଏପରି ବିମୋହିତ ହୋଇଥିଲା ଯେ ତାକୁ ଦେଖିପାରୁନଥିଲା ପିଙ୍ଗଳା। ଏବେ ସେହି ଚେତନାକୁ ଅନୁଭବ କରିପାରିଛନ୍ତି, ତେଣୁ ସେ ଏକଥା କହିଛନ୍ତି। ଆକାଶରେ ଚନ୍ଦ୍ରମା ତାଙ୍କର ଜୋଛନା ଢାଳୁଥିଲା ବେଳେ ଧୀର ସମୀର ବହିଯାଉଥିବା ସମୟରେ ପିଙ୍ଗଳା ସେହି ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିଛି ବୋଲି କବି କହିଛନ୍ତି। ତାର ହୃଦୟରେ କେବଳ ମଧୁର ମୁରଲୀ ଧ୍ୱନି ଶୁଣାପାରୁଛି, ତାର ଅଙ୍ଗ ବରଷାର କଦମ୍ବ ତୁଲ୍ୟ ପୁଲକି ଉଠୁଛି। ଏଠାରେ କବି ପିଙ୍ଗଳାର ପ୍ରକୃତ ହୃଦୟ ପରିବର୍ତ୍ତନର କଥା କହିଛନ୍ତି ଏବଂ ଶାମୁକା ଗର୍ଭରୁ ଯେମିତି ମୁକ୍ତାର ସନ୍ଧାନ ମିଳେ, ସେହିପରି ତାର ପାପ ପଙ୍କିଳ ଜୀବନରୁ ମୁକ୍ତାର ସନ୍ଧାନ ମିଳିଛି। ପିଙ୍ଗଳା ବେଶ୍ୟା ସମ୍ପର୍କରେ ଏଠାରେ କବି କିପରି ତାର ପରମେଶ୍ୱରଙ୍କ ସ୍ୱପ୍ନ ସଂସାରର କଥା କହିଛନ୍ତି। ସେ କହିଛନ୍ତି ଧନ ଜୀବନ ଯୌବନ ସବୁ ଅସାର ଏ ସଂସାରରେ। ଏ ସଂସାରରେ କେବଳ ପରମ ପୁରୁଷଙ୍କୁ ପାଇବା ହିଁ, ଏ ସଂସାରରେ କେବଳ ସାରବସ୍ତୁ ହେଉଛି ପରମେଶ୍ୱର ପରମ ବ୍ରହ୍ମ ଭଗବାନ। ପିଙ୍ଗଳା ସେତିକି ସମୟ ଭଗବାନଙ୍କୁ ଡାକିଥିଲେ ତାର ଜୀବନର ଗତି ମଧ୍ୟ ବଦଳି ଯାଇଥାନ୍ତା। ପିଙ୍ଗଳା ଉପଲବ୍ଧି କରିଛି, ମୁଁ ଯେତିକି ସମୟ ଧନିକ ପୁରୁଷକୁ ଅପେକ୍ଷା କଲି, ସେତିକି ସମୟ ମୁଁ ଯଦି ପରମ ପୁରୁଷଙ୍କୁ ବା ଭଗବାନଙ୍କୁ ସ୍ମରଣ କରିଥାନ୍ତି, ତାହେଲେ ମୋର ଜୀବନର ଗତିପଥ ବଦଳି ଯାଇଥାନ୍ତା। ଏହି ସଂସାରର ଜଞ୍ଜାଳରୁ ମୁକ୍ତି ପାଇପାରିବ ବୋଲି କବି ତାକୁ କହିଛନ୍ତି। ସେ କାମନା ରୂପକ ବିଷକୁ ମଧ୍ୟ ଘୃଣା କରିଛି। ସେଥିରୁ ମୁକ୍ତି ହେବା ପାଇଁ ସେ ତୃଣ ତଳପରେ ଶୋଇଛି। ଉର୍ଦ୍ଧ୍ୱକୁ ଚାହିଁ ମୁଗ୍ଧ ନୟନରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଶା ବାନ୍ଧିଛି। କବି ଏଠାରେ କବି ଗଡ଼ନାୟକ ପିଙ୍ଗଳାର ବିତୃଷ୍ଣା ଭାବ କଥା ଉଲ୍ଲେଖ କରିଛନ୍ତି। ସେ ତା'ର ଶରୀରରେ ପରିବର୍ତ୍ତନ ଲକ୍ଷ୍ୟ କରିଛି। ଅନ୍ତରରେ ଆହ୍ୱାନ ଆସିଛି, ପିଙ୍ଗଳାର ଅନ୍ତରରେ ଆହ୍ୱାନ ଆସିଛି। ତା'ର ପ୍ରାଣେଶ୍ୱର ଯେପରି ତା ହୃଦୟରେ ଉଭା ହୋଇଛନ୍ତି, ତେଣୁ ସେ ଆଉ କେଳିଦୀପ ଜାଳିବ ନାହିଁ କିମ୍ବା ଫୁଲସେଜ ସଜାଇବ ନାହିଁ ବୋଲି କହିଛି। ତା'ର କର୍ଣ୍ଣରେ କେବଳ ମଧୁର ମୁରଲୀ ଧ୍ୱନି ଶୁଣାଯାଉଛି। ତୁଳିତଳ୍ପ ବିଛାଇ ସେ ଅପେକ୍ଷା କରିବ ନାହିଁ କାହା ପାଇଁ। ସେ ଅପେକ୍ଷା କରିବ ସେଇ ତା'ର ପରମେଶ୍ୱରଙ୍କୁ, ଯିଏ ତାକୁ ସକଳ ବାଧା ବନ୍ଧନରୁ ମୁକ୍ତି ଦେବ। ପିଙ୍ଗଳା ସେଇ ପରମେଶ୍ୱରଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରିଦେବ। ତା'ର ଜୀବନକୁ, ତା'ର ଜୀବନର କଳସଟିକୁ ସେଇଠାରେ ଢାଳିଦେବ। କବିଙ୍କ ଭାଷାରେ, ପବନର ସ୍ୱରରେ ଯେ ମୁରଲୀ ଧ୍ୱନି ଶୁଣିଛନ୍ତି, ଜ୍ୟୋତ୍ସ୍ନା ରାତିରେ ସେ ବନ୍ଧୁର ହାସ ସୁଧାପାନ କରିବ ବୋଲି କହିଛନ୍ତି। ଏଠାରେ କବି ପିଙ୍ଗଳାର ନିଜ ଜୀବନ ପ୍ରତି ଥିବା ଆଭିମୁଖ୍ୟକୁ ଆଲୋଚନା କରିଛନ୍ତି ଏବଂ ପିଙ୍ଗଳାର ମୋହଭଙ୍ଗର କଥା ଆଲୋଚନା କରିଛନ୍ତି। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ତୁମକୁ ଧାଡ଼ି ବାଇ ଧାଡ଼ି ଆଲୋଚନା କରାଯିବ। ଧନ୍ୟବାଦ।